ମାଓବାଦୀଙ୍କ ସହୀଦ ସ୍ତମ୍ଭରେ ତ୍ରିରଙ୍ଗା ଉଡାଇବା ମହଙ୍ଗା ପଡ଼ିଛି ଏବଂ ପ୍ରଜା କୋର୍ଟରେ ଲାଲବାହିନୀ ଯୁବକକୁ ମୃତ୍ୟୁଦଣ୍ଡ ଦେଇଥିବା ସୂଚନା ରହିଛି। ଲାଲବାହିନୀର ଶହୀଦ ପିଲାରେ ଜାତୀୟ ପତାକା ଉଡାଇବା ଆଦିବାସୀ ଯୁବକଙ୍କୁ ମହଙ୍ଗା ପଡ଼ିଛି। ପୋଲିସ ଇନଫର୍ମର ଅଭିଯୋଗରେ ପ୍ରଜା କୋର୍ଟରେ ସେହି ଯୁବକକୁ ମୃତ୍ୟୁଦଣ୍ଡ ଦେଇ ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ମାଓବାଦୀ। ଏମିତି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟ ନାରାୟଣପୁର ଜିଲ୍ଲା ଅବୁଝମାଡ଼ ଜଙ୍ଗଲ ଅଞ୍ଚଳରେ ମାଓଗଡ଼ରେ ରହିଥିବା ଏକ ମାଓବାଦୀ ସହୀଦ ସ୍ତମ୍ଭରେ ଜଣେ ଯୁବକ ସ୍ୱାଧୀନତା ଦିବସ ପାଳନ କରି ଜାତୀୟ ପତାକା ଉଡ଼ାଇଥିବାରୁ ତାକୁ ମାଓବାଦୀମାନେ ପ୍ରଜା କୋର୍ଟରେ ନିର୍ମମ ଭାବରେ ହତ୍ୟା କରି ଇଏ ମୃତ୍ୟୁଦଣ୍ଡ ଦେଇଛନ୍ତି। ଏବଂ ଅବୁଝମାଡ଼ ଭଳି ମାଓ ପ୍ରବଣ ଅଞ୍ଚଳର ବିନାଗୁଡ଼ା ଗାଁର ମନୀଷ ନରେଟି ଏଭଳି ଦୁଃସାହସିକ ପଦକ୍ଷେପ ନେଇ ନିଜ ଜୀବନ ହରାଇଛନ୍ତି। ସେପଟେ ଏହି ଭିଡିଓଟିରେ ଗ୍ରାମବାସୀ ଏବଂ ଛୋଟ ଛୋଟ ପିଲାମାନଙ୍କ ମନରେ ଥିବା ସ୍ୱାଧୀନତା ଦିବସର ଉତ୍ସାହ ମଧ୍ୟ ଦେଖିବା ପାଇଁ ମିଳିଥିଲା। ତେବେ ମାଓବାଦୀ ହତ୍ୟା କରିଛନ୍ତି ଜଣେ ଯୁବକକୁ ଏବଂ ପ୍ରଜା କୋର୍ଟରେ ଯୁବକଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି। ପୋଲିସ ଇନଫର୍ମର ସନ୍ଦେହରେ ଆଙ୍କୁ ହତ୍ୟା କରାଯାଇଛି। ତେବେ ଯେଉଁଭଳି ଭାବରେ ସ୍ୱାଧୀନତା ଦିବସରେ ଏ ଯେଉଁ ରହିଛି ମାଓବାଦୀଙ୍କ ସହୀଦ ସ୍ତମ୍ଭ, ସେଠି ତ୍ରିରଙ୍ଗା ଉଡ଼େଇବା ମହଙ୍ଗା ପଡ଼ିଛି। ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଇଏ ଯେଉଁ ଏକ ଆମେ କହିପାରିବା ଖବର ସାମ୍ନାକୁ ଆସିଛି, ତାହା ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ଚାଞ୍ଚଲ୍ୟ ମଧ୍ୟ ସୃଷ୍ଟି କରିଛି ଆମେ କହିପାରିବା। ଅନ୍ୟପଟେ ଯୁବକ ଯେଉଁଭଳି ଭାବରେ ଦୁଃସାହସିକ ପଦକ୍ଷେପ ନେଇଥିଲେ, ତାକୁ ନେଇକରି କୋଉଠି ନା କୋଉଠି ମାଓବାଦୀମାନେ ରକ୍ତମୁହାଁ ହୋଇକି ଏଭଳି ଘଟଣା ଘଟାଇଛନ୍ତି। ପୁରା ସୂଚନା କ'ଣ ରହିଛି?
ନିଶ୍ଚିତ ସୋନାଲି, ଦେଖନ୍ତୁ ଯୋଉ ଛତିଶଗଡ଼ରେ ଯୋଉଭଳି ନକ୍ସଲ ପ୍ରଭାବିତ ଅଞ୍ଚଳ ସବୁ ରହିଛି, ଆଉ ତା ମଧ୍ୟରୁ ଗୋଟେ ଯୋଉ ଅବୁଝମାଡ଼ ଜଙ୍ଗଲ, ଯାହାକି ଆମେ ବିଗତ ଦିନରେ ଯଦି ଦେଖିବା ତାହେଲେ ସେଇ ଜଙ୍ଗଲ ରୁ ପାଖାପାଖି ଗୋଟେ 29 ଜଣ ମାଓବାଦୀଙ୍କୁ ଏନକାଉଣ୍ଟର ମଧ୍ୟ କରାଯାଇଥିଲା। ତେଣୁ ଆମେ ଯଦି ଦେଖିବା ତାହେଲେ ଯୋଉ ନକ୍ସଲବାଦର ଯୋଉ ରହିଛି ବସ୍ତର, ବର୍ତ୍ତମାନ ବସ୍ତର ଅଞ୍ଚଳ ବର୍ତ୍ତମାନ ନକ୍ସଲ ମୁକ୍ତ ହବାକୁ ଯାଉଥିବା ବେଳେ ଯୋଉ ରହିଛନ୍ତି ଆଦିବାସୀ ମାନେ, ଆଦିବାସୀ ଯୋଉ ଯୁବକ ଯୁବତୀ ମାନେ ଦେଶପ୍ରେମ ଦେଖାଇ ଅଗଷ୍ଟ 15 ତାରିଖ ଦିନ ଯୋଉ ନାରାୟଣପୁର ଜିଲ୍ଲା ରହିଛି ବଣ୍ଡିଗୁଡା ତାଙ୍କ ଗାଁରେ ସେ ଏକ ନକ୍ସଲ ସ୍ମାରକ ଉପରେ ତ୍ରିରଙ୍ଗା ପତାକା ଉଡାଇଥିଲେ। ଏବଂ ଆପଣ ଯଦି ସେ ଚିତ୍ରକୁ ଦେଖୁଥିବେ ନିଶ୍ଚିତ ଭାବରେ ଖୁବ ମାନେ ଅଧିକ ଭିଡ ମଧ୍ୟ ଅଛି ଯୋଉ ଗ୍ରାମବାସୀଙ୍କ ପିଲା ମଧ୍ୟ ମଧ୍ୟରେ, ଏବଂ ଯୋଉ ଭାରତ ମାତା କି ଜୟର ଲଗାତାର ଜୟକାର ମଧ୍ୟ କରିଥିଲେ, ଯୋଉଟା କି ନକ୍ସଲଙ୍କର ଆଖିକୁ ମାନେ ସେ ସହିପାରିଲେ ନାହିଁ, ଯାହାଫଳରେ କି ସେ ଯୋଉ ଯୁବକ ଯିଏ ରହିଛନ୍ତି ମନେଶ ନୁରେଟି, ତାଙ୍କୁ ହତ୍ୟା ଦଣ୍ଡ ଯୋଉ ମୃତ୍ୟୁଦଣ୍ଡ ଦେଇଥିଲେ ପ୍ରଜା କୋର୍ଟରେ ମାଓବାଦୀ ମାନେ। ସୋନାଲି,
ନିରଞ୍ଜନ, ଦେଖନ୍ତୁ ଯେଉଁ କଥା ଆପଣ ଇଏ ଆମେ ଭିଜୁଆଲ ମଧ୍ୟ ଦେଖାଉଛୁ ଆମ ଦର୍ଶକଙ୍କୁ ଟିଭି ସ୍କ୍ରିନ୍ରେ, ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସିଛି, ଯଦି କିମ୍ବା ଅଗଷ୍ଟ 15 ଦିନ ଇଏ ଚିତ୍ର, ଏବଂ ଦେଖନ୍ତୁ ପାଖାପାଖି ଗୋଟେ ସପ୍ତାହ ପରେ ଏଭଳି ଭାବରେ ମାଓବାଦୀମାନେ ଏହାର ବଦଲା ନେଇଛନ୍ତି ଆମେ କହିପାରିବା। ତେବେ ଅନ୍ୟପଟେ ଯଦି ଦେଖନ୍ତୁ ଯେଉଁ ଗ୍ରାମବାସୀମାନେ ରହିଛନ୍ତି ଏଠି ଉପସ୍ଥିତ, ଆମେ କହିପାରିବା କି ସେମାନଙ୍କ ଜୀବନ ମଧ୍ୟ ଗୋଟେ ପ୍ରକାର ବିପଦରେ ରହିଛି।
ନିଶ୍ଚିତ ସୋନାଲି, ଦେଖନ୍ତୁ ଗ୍ରାମବାସୀ ମାନେ ଏବେ ମଧ୍ୟ ସେଟା ଏବେ ପୋଲିସ ଏବଂ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନକୁ ତାଙ୍କର ସମର୍ଥନ ଦେଇଛନ୍ତି ଯେ ନାଇଁ, ମାଓବାଦ ବିରୁଦ୍ଧରେ ଆମେ ବି ମଧ୍ୟ ଲଢେଇ କରିବୁ, କିନ୍ତୁ ଯଦି ମାଓବାଦୀ ମାନେ ଆମ ପ୍ରତି ଯୋଉଭଳି ହତ୍ୟା ଏବଂ ମାନେ ଅତ୍ୟାଚାର କରୁଛନ୍ତି, ସେଥିପ୍ରତି ମାନେ ସରକାର ଏବଂ ପୋଲିସ ପ୍ରଶାସନର କେଉଁଭଳି ପଦକ୍ଷେପ ରହିବ ଆଗକୁ ଦେଖିବାକୁ ବାକି ଅଛି। କିନ୍ତୁ ଆମେ ଯଦି ଦେଖିବା ତାହେଲେ ଗ୍ରାମବାସୀ ମାନେ ପୋଲିସକୁ ଏହା କହିବା ସହିତ ସମର୍ଥନ ମଧ୍ୟ ଦେଇଛନ୍ତି ଯେ ନାଇଁ, ମାଓବାଦକୁ ଆମେ ପ୍ରଶ୍ରୟ ଦଉନାହୁଁ ଏବଂ ଆମେ ଚାହୁଁଛୁ ଆମ ଅଞ୍ଚଳରେ ବିକାଶ ହଉ ଆଉ ଆମ ଅଞ୍ଚଳରେ ଉନ୍ନତି ହଉ, ଆମ ପିଲାମାନେ ପାଠ ପଢନ୍ତୁ। ଏବଂ ଯୋଉ ଯାହା ଆମେ ଚିତ୍ର ମାଧ୍ୟମରେ ଦେଖିପାରୁଛନ୍ତି, ଯୋଉ ପିଲାମାନେ, ଛୋଟ ଛୋଟ ପିଲାମାନେ ଆପଣ ଦେଖିବେ ଯୋଉ ଭାରତ ମାତା କି ଜୟ କହୁଛନ୍ତି, ସେ ନିଶ୍ଚିତ ଭାବରେ କୌଣସି ନା କୌଣସି ସ୍କୁଲରେ ପାଠ ପଢୁଛନ୍ତି ଏବଂ ସେ ଦେଶ ପ୍ରେମ ବିଷୟରେ ଜାଣିଛନ୍ତି ଏବଂ ମାଓବାଦ ଏକ ଘୃଣ୍ୟ ଅପରାଧ ବୋଲି ମଧ୍ୟ ଗ୍ରହଣ କରୁଛନ୍ତି। ସୋନାଲି,
ନିହାତି ନିରଞ୍ଜନ, ଯେଉଁ କଥା ଆପଣ କହୁଛନ୍ତି, ଏଠି ଉତ୍ସାହ ଆମେ ଦେଖୁଛୁ ଗୋଟେ ପଟେ, ତ ଅନ୍ୟପଟେ ଇଏ ଉତ୍ସାହ ଗୋଟିଏ ସପ୍ତାହ ପରେ କୋଉଠି ନା କୋଉଠି ଗୋଟେ ଭୟ ମଧ୍ୟ ଆଣିଛି। କାରଣ ଯଦି କିମ୍ବା ଯେଉଁଭଳି ଭାବରେ ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ହତ୍ୟା ମଧ୍ୟ କରିଦିଆଯାଇଛି। ବର୍ତ୍ତମାନ ସେଠି ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି, କିଭଳି ରହିଛି ଏବଂ ପୋଲିସ ତରଫରୁ କ'ଣ ବ୍ୟାପକ ବ୍ୟବସ୍ଥା ବନ୍ଦୋବସ୍ତଟି ଜାଣିବା ପାଇଁ ଚାହିଁବା।
ଦେଖନ୍ତୁ ଏଇ ଯୋଉ ଏବେକାର ଯୋଉ ଘଟଣାଟି ବା ଯୋଉ ଭିଡିଓଟି ଯେତେବେଳେ ସାମ୍ନାକୁ ଆସିଛି, ସେଠି ଯୋଉ ଆମେ ଦେଖୁଛନ୍ତି ଯେ ଜଣେ ଯୁବକ ଯେତେବେଳେ କିଛି ପିଲାଙ୍କୁ ନେଇକି ଧ୍ୱଜାରୋହଣ କରିଛନ୍ତି, ଧ୍ୱଜାରୋହଣ କରିବାର ପରଦିନ ମାନେ ଅଗଷ୍ଟ 16 ତାରିଖ ଦିନ ସେ ଯୋଉ ଯୁବକ ଜଣକକୁ ମାଓବାଦୀ ମାନେ ସର୍ବସମ୍ମୁଖରେ ପ୍ରଜାକୋର୍ଟ ବସାଇ ତାଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି, ନିର୍ମମ ଭାବରେ ହତ୍ୟା କରିଛନ୍ତି। ଯାହା ଏଇଟା ଯୋଉ ପୋଲିସ ଆଉ ସରକାରଙ୍କୁ ମଧ୍ୟ ଗ୍ରାମବାସୀ ମାନେ ପ୍ରଶ୍ନ କରିଛନ୍ତି ଯେ ଆମର ସୁରକ୍ଷାର ଯୋଉ ପ୍ରଶ୍ନବାଚୀ ରହିଛି ତାର ଉତ୍ତର କଣ ଦେବେ, ତାହା ଏବେ ବାକି ଅଛି। ଏବେ ପର୍ଯ୍ୟନ୍ତ ଆମ ପାଖରେ ସୂଚନା ନାହିଁ ଯେ ସେ ଗ୍ରାମବାସୀ ବା ଯୋଉ ଯୁବକମାନଙ୍କୁ ବା ଯୋଉ ଘଟଣାର ସମ୍ପର୍କରେ ପୋଲିସ କିମ୍ବା ରାଜ୍ୟ ସରକାର ପକ୍ଷରୁ କୌଣସି ସୁନିଶ୍ଚିତ ପ୍ରତିଶ୍ରୁତି ଦିଆଯାଇଛି।
ନିହାତି ରୂପେ ଆମେ କହିପାରିବା ଯେ ଇଏ ଗୋଟେ ସପ୍ତାହ ପରେ ଯେତେବେଳେ ଭିଡ଼ିଓ ସାମ୍ନାକୁ ଆସୁଛି ତ କୋଉଠି ନା କୋଉଠି ଇଏ ମଧ୍ୟ ଗୋଟେ ଭୟ ସୃଷ୍ଟି କରୁଥିବ ନିହାତି। ଅନ୍ୟପଟେ ଯେହେତୁ ଅଗଷ୍ଟ 15 ଦିନର ଉତ୍ସାହ ଥିଲା ଏବଂ ଭାରତ ମାତାର ଜୟ ଏଭଳି ଭାବରେ ଜୟଗାନ ଦେଇକି ଯେଉଁଭଳି ଭାବରେ ଇଏ ପତାକା ଉତ୍ତୋଳନ କରାଯାଉଥିଲା, କିନ୍ତୁ ତା ପର ସମୟରେ ଇଏ ଗୋଟେ ଭୟ ମଧ୍ୟ ସୃଷ୍ଟି କରିଛି। ତେଣୁ ଏ ଦିଗରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ହଉ ବା ରାଜ୍ୟ ସରକାରଙ୍କ ପକ୍ଷରୁ ନିହାତି ପଦକ୍ଷେପ ନେବାର କିଛି ଆବଶ୍ୟକତା ରହିଛି ଲୋକଙ୍କ ସୁରକ୍ଷାକୁ ନେଇ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନିରଞ୍ଜନ ମଲ୍ଲ ଆମ ସହିତ ପ୍ରତିନିଧି ଥିଲେ, ଅଧିକ ସୂଚନା ଦେଉଥିଲେ।